କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଲ୍ଲୀପଶି ଗ୍ରାମରେ ଦ୍ୱିତୀୟ ବାର୍ଷିକ ରଥଯାତ୍ରା ପାଳିତ ହୋଇଯାଇଛି। ଏଠାରେ ତିନୋଟି ରଥ ପ୍ରସ୍ତୁତ ହୋଇଥିଲା। ମୂଷାଖୋରୀ ଗ୍ରାମର ଠାକୁରାଣୀଙ୍କ ଠାରୁ ଆଜ୍ଞାମାଳ ଆଣି ଠାକୁରଙ୍କଠାରେ ପୂଜା କରାଯାଇଥିଲା ଓ ଦିନ 3ଟା 45 ମିନିଟରେ ଠାକୁରଙ୍କୁ ପହଣ୍ଡି ବିଜେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମଲ୍ଲୀପଶି ରଥଯାତ୍ରା କମିଟି ପକ୍ଷରୁ ଠାକୁରଙ୍କର ନୀତିକାନ୍ତି ଅନୁସାରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ରାଜା ରବୀନ୍ଦ୍ରନାଥ ସିଂ ରଥର ଛେରା ପହଁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ତାପରେ ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଶେଷ ଆକର୍ଷଣ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ପାଟଣା ଥାନା ପାଖରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପାଖାପାଖି ହଜାର ହଜାର ଲୋକଙ୍କ ସମାଗମ ହେବାର ଦେଖାଯାଇଥିଲା। ସମ୍ପୂର୍ଣ୍ଣ ରଥଟଣା କାର୍ଯ୍ୟ 6ଟା 30 ମିନିଟରେ ସମ୍ପୂର୍ଣ୍ଣ ହୋଇଥିଲା। ପାଟଣାରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।